ବନ୍ଧବାଡ ଗାଁରେ ପଶିଲା ବନ୍ୟା ଜଳ। ଜଳମଗ୍ନ ହେଲା ସମ୍ପୂର୍ଣ୍ଣ ଗାଁ। ଭୟଙ୍କର ହେଉଛି ବନ୍ୟା ସ୍ଥିତି। ଜଳମଗ୍ନ ହେଉଛି ତଳିଆ ଅଞ୍ଚଳ। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ସୃଷ୍ଟି ହୋଇଛି ୫୦ ଫୁଟର ଘାଇ। ଫଳରେ ଯାଜପୁର ବ୍ଲକର ୬ଟି ପଞ୍ଚାୟତ ଏବେ ଜଳବନ୍ଦୀ ଘେରରେ ରହିଛନ୍ତି। ଗାଁରେ ପାଣି ପଶିବା ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହା ସହ ଖରସ୍ରୋତା ନଦୀର ଶାଖା ନଦୀରେ ସୃଷ୍ଟି ହେଲା ୫୦ ଫୁଟର ଘାଇ। ନଦୀର ଜଳସ୍ତର ବୃଦ୍ଧି ପାଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ସିଂହପୁର ଅଞ୍ଚଳର ଖରସ୍ରୋତା ଶାଖା ନଦୀର ନୂଆ ମାହାରା ନିକଟରେ ପ୍ରାୟ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ଆଖପାଖ ଗାଁକୁ ପଶିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘାଇ ମରାମତି ଓ ବନ୍ୟା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ଯାଜପୁରରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।